ଜୟ ଜଗନ୍ନାଥ ପିଲାମାନେ। ମୋର ଲାଷ୍ଟ କ୍ଲାସ୍ରେ କି ମୁଁ କ'ଣ କରିଥିଲି? ଅଷ୍ଟମ ଶ୍ରେଣୀ ବୀଜଗଣିତରେ କି ଅନୁଶୀଳନୀ 4B ପର୍ଯ୍ୟନ୍ତ କରିଥିଲି, ବୁଝିଲା? ତ ଆଜି କ'ଣ କରିବା? 4C ଯିବା ପୂର୍ବରୁ କିଛି ଥିଓରି ପାର୍ଟ ଅଛି ଯେଉଁଟାକି ଆମେ ଦେଖିବା। ସେଇଟା କ'ଣ ଅଛି? ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ, ବୁଝିଲା? ଆମେ କ'ଣ ଦେଖିଥିଲେ? ଏକଘାତୀ ପଲିନୋମିଆଲର କି ଉତ୍ପାଦୀକରଣ ଶିଖିଥିଲେ। ଏନିୱେ, ମୁଁ କ'ଣ କରିଛି? ଅନୁଶୀଳନୀ 4B ପର୍ଯ୍ୟନ୍ତ ସବୁ କିଛି ଭିଡ଼ିଓ ବନେଇଛି, ଯାହାର କି ଲିଙ୍କଟା ମୁଁ ହେଉଛି ଡିସ୍କ୍ରିପ୍ସନରେ ଦେଇଦେବି, ତୁମମାନେ ଦେଖିପାରିବ ଯାଇକି। ତ ଆଜି ଆମେ କ'ଣ କରିବା ତାହେଲେ? ଜାଣିଲ ଯେ ଦ୍ୱିଘାତ ବିଶିଷ୍ଟ, ଦୁଇଟା ଘାତ ବିଶିଷ୍ଟ ପଲିନୋମିଆଲର କି ଉତ୍ପାଦୀକରଣ କେମିତି ହେବ ସେଟା ଦେଖିବା। ଧରାଯାଉ ଗୋଟେ ଉଦାହରଣ ଆମେ ଫାର୍ଷ୍ଟ ନେବା। ଥିଓରି, ଏଇଟା ହେଉଛି ଥିଓରି ପାର୍ଟ, ତଥାପି ଆମେ କ'ଣ କରିବା? ଡାଇରେକ୍ଟଲି ଉଦାହରଣଟାକୁ ଦେଖିବା। କ'ଣ ଅଛି ପିଲାମାନେ? X square plus 9x plus 20, ବୁଝିଲା? ଏଇଟାକୁ ନେଇକି ଆମେ ଦେଖିବା ଯେ ଥିଓରି ଆକାରରେ କି କେମିତିକା ହେଉଛି। ମୁଁ ଫାର୍ଷ୍ଟ କ'ଣ କରିବି? ତୁମକୁ ସେଇଟା କ'ଣ ବୁଝେଇବି, ତାପରେ କେମିତିକା ଆମେ ବାହାର କରିପାରିବା ସେ ବିଷୟରେ କି ଦେଖେଇବି, ବୁଝିହେଲା? ତ ବିଲକୁଲ ୱରିଡ୍ ହେବାର ଆବଶ୍ୟକତା ନାହିଁ, ଜଷ୍ଟ ଖାଲି ଦେଖ କି ମୁଁ କ'ଣ କରୁଛି। ତ ପିଲାମାନେ, ଯେଉଁ ଉତ୍ପାଦୀକରଣ ହୁଏ ତାର ସ୍ୱରୂପ କେମିତିକା, ମାନେ କେଉଁ ରୂପରେ କି ଥାଏ? X square plus p x plus q ଆକାରରେ କି। ଏଇଟା ଆମର ଅଛି ନା ନାହିଁ? X square plus p x plus q ଆକାରରେ କି, ଯେଉଁଠି କ'ଣ ପିଲାମାନେ, ପି ଓ କ୍ୟୁ, ବୁଝିଲା, ଦୁଇଟା ହେଉଛନ୍ତି କ'ଣ? ଧ୍ରୁବକ, ବୁଝିପାରୁଛ ନା ନାଇଁ? ସେମାନେ ହେଉଛନ୍ତି କନଷ୍ଟାଣ୍ଟ କହନ୍ତି ତାଙ୍କୁ, ଧ୍ରୁବକ ହେଇଗଲେ। ତାପରେ ପି କେ ପିଲାମାନେ, ଏଠି ନ ହେଉଛି ପି, ଏଇଟା ହେଉଛି କ୍ୟୁ ହେଉଛି 20 ଅଛି, ବୁଝିଲା? ଯୋଉଠି ପି ହେଉଛି ଏକ୍ସ ର ସହଗ, ବୁଝିପାରୁଛ ନା ନାଇଁ? ତାପରେ ହେଉଛି କ'ଣ ପିଲାମାନେ, ଏଇ ଦୁଇଟା କଥା ଆମକୁ ନିହାତି ଜାଣିବା ଆବଶ୍ୟକ। କ'ଣ ଜାଣିଲେ ଆମେ? ଏଇ ଭଳିଆ ଯଦି ଆମର ଥିବ, କେଉଁ ପ୍ରକାରର? X square plus p x plus q, ଏଇ ପ୍ରକାରର ଯଦି ଆମକୁ ସମୀକରଣ ଦେଇଥିବ, ଯାହାର ଉତ୍ପାଦୀକରଣ ବାହାର କରିବା ପାଇଁ ଦେଇଥିବ, ସେଥିରେ ଆମକୁ କ'ଣ ଜାଣିବାର ଅଛି? ସର୍ବପ୍ରଥମେ ପି କିଏ ପିଲାମାନେ? ଏକ୍ସ ର ସହଗ। କ୍ୟୁ କିଏ ପିଲାମାନେ? ସେ ଗୋଟେ ହେଉଛି ଧ୍ରୁବକ, ବୁଝିଲା? ଏଇ ଦୁଇଟା କଥା ଆମକୁ ଜାଣିବାର ଅଛି। ଧ୍ରୁବକ କିଏ କିଏ ହେଲେ? ପି କ୍ୟୁ। କାହିଁକି ନା ଏକ୍ସ ର ଯିଏ ସହଗ ସିଏ ବି ଗୋଟେ ଧ୍ରୁବକ ହେଇଥିବ। କ୍ଲିୟର ହେଇପାରିଲା ଏପର୍ଯ୍ୟନ୍ତ? ଦେଖ, ବହୁତ ଛୋଟିଆ ଭିଡ଼ିଓଟା ହବ, ଚେଷ୍ଟା କରି ବୁଝିବା ପାଇଁ। ନେକ୍ସଟ କ୍ଲାସରେ ମୁଁ କ'ଣ କରିବି? ଅନୁଶୀଳନୀଟା କରେଇବି। ଯଦି ଅନୁଶୀଳନୀ ପାଇଁ ଆସିଛ ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବ, ଭିଡ଼ିଓଟା ଦେଖନି ହେଲା, କାହିଁକିନା ଟାଇମ୍ ୱେଷ୍ଟ କରାଉନି, ବୁଝିପାରୁଛ? ପିଲାଙ୍କର ଯେଉଁ ମୋ ଜାଣିବା ହିସାବରେ କି ପାଠପଢ଼ା ପିଲାଙ୍କର ଗୋଟେ ମିନିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଏଇଠି କ'ଣ ହେଲା ପିଲା? ଆମେ ଏଇ କଥାଟା ଜାଣିପାରିଲେ ଯେ x square plus p x plus q ଆକାରରେ କି ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ମାନେ ଥାଆନ୍ତି, ବୁଝିପାରିଲେ ଏପର୍ଯ୍ୟନ୍ତ? ଆମକୁ ଏଇ ପ୍ରକାର ଦେଇଥିଲେ ଆମେ ତାର ଉତ୍ପାଦକ କେମିତିକା ବାହାର କରିବା? ଦେଖ, ସିମ୍ପଲ ରୁଲ ଗୋଟେ ଅଛି। ପି କୁ ଆମକୁ ଏମିତିକା ଦୁଇ ଭାଗରେ କି ବିଭକ୍ତ କରିବା ପାଇଁ ପଡ଼ିବ। ମନେକର ଏ ପ୍ଲସ୍ ବି ମିଶିଗଲେ ହେଉଛି ପି ହବ। ତ ସେଇଟାକୁ କରିବା ସମୟରେ କି ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, କ୍ୟୁ ଯେଉଁ ହବ ପିଲାମାନେ କ'ଣ, ସେଇ ଦୁଇଟା ରାଶିର କି ଗୁଣଫଳ ସହିତ ସମାନ ହେବା ଦରକାର। ଯେଉଁଠିକି କ'ଣ ଅଛି ଆମର? ଏ ପ୍ଲସ୍ ବି ହେଇଗଲା ହେଉଛି ପି, କ୍ୟୁ ହେଇଗଲା ହେଉଛି ଏ ଇଣ୍ଟୁ ବି। ତ ତା ମାନେ କ'ଣ ପିଲାମାନେ? ଆମକୁ ପି କୁ ନର୍ମାଲି ଭାଙ୍ଗିବା ପାଇଁ ପଡ଼ିବ, ଉତ୍ପାଦୀକରଣ ପାଇଁ ପି କୁ ଭାଙ୍ଗିବା ପାଇଁ ପଡ଼ିବ, ଯେମିତିକା କି ଯାହା ଦ୍ୱାରା ଭାଙ୍ଗିବା ଆମେ ସେଇ ଦୁଇଟା ରାଶିର ଗୁଣଫଳ ହେଉଛି ଲାଷ୍ଟ ଯେଉଁ ଧ୍ରୁବକଟା ଅଛି ତା ସହିତ ସମାନ ହେବ, ବୁଝିଲା? ତ ପିଲାମାନେ, ଏଇଟା ଅଛି ଆମେ ଜାଣିଲେ। ତ ଏଠି କ'ଣ ଅଛି? 9x ଅଛି, 20 ଅଛି। ଆମକୁ ଜାଣିବା ଦରକାର କ'ଣ ପିଲାମାନେ? ପି ହେଉଛି ଇକ୍ୱାଲ୍ ଟୁ 9, କ୍ୟୁ ହେଉଛି 20। ତ ଆମକୁ ଏମିତିଆ ଜାଣିବା ଦରକାର ଦୁଇଟା ସଂଖ୍ୟା ଯାହାର କି ଯୋଗଫଳ ଏଇଟା ହେଇଥିବ, ଗୁଣଫଳ ଏଇଟା ହେଇଥିବ। ପିଲାମାନେ, ଆମେ ଫାର୍ଷ୍ଟ କ'ଣ କରିବା? ଏଇଟାକୁ ଆମେ କାହାକୁ କାହାକୁ ଯୋଗ କରିପାରିବା? ଦେଖ, 7 ଯୁକ୍ତ 2 କରିପାରିବା, 9 ଯୁକ୍ତ 0 କରିପାରିବା, ବୁଝିଲା? 8 ଯୁକ୍ତ 1 କରିପାରିବା, 6 ଯୁକ୍ତ 3 କରିପାରିବା, 5 ଯୁକ୍ତ 4 କରିପାରିବା, 4 ଯୁକ୍ତ କ'ଣ କରିବା ଯେ 5 କରିପାରିବା ପିଲାମାନେ। ତାପରେ କ'ଣ କରିପାରିବା ଆମେ? 3 ଯୁକ୍ତ 6 କରିପାରିବା। ତାପରେ କ'ଣ କରିପାରିବା ପିଲାମାନେ? 2 ଯୁକ୍ତ 7 କରିପାରିବା। ତାପରେ ହେଉଛି 1 ଯୁକ୍ତ 8 କରିପାରିବା, 0 ଯୁକ୍ତ 9 କରିପାରିବା। ଏଇ ପ୍ରକାରରେ ଆମେ କରିପାରିବା, ବୁଝିଲା? କିନ୍ତୁ ଆମକୁ କ'ଣ ଦେଖିବାର ଅଛି? କ୍ୟୁଟା ଯେଉଁ ତାର ଗୁଣଫଳ ସହିତ ସମାନ ହେବା ଦରକାର ପିଲାମାନେ। 6 ତିରି 18, 20 ହେଉଛି କି? ହଉନି, ଏଇଟା ହବନି। 7 ଦୁନେ 14 କେମିତିକା ହବ? ବାଛି ତୁମକୁ କହିବ, ସାର୍, ପରୀକ୍ଷାରେ କ'ଣ ବସିକି ଆମେ ଏମିତିଆ ଲିଷ୍ଟ ବନେଇବା କି? ବନେଇବାନି। କେମିତି ହବ ମୁଁ ତୁମକୁ ଶିଖେଇବି, ବୁଝିଲା? ତ ଫାର୍ଷ୍ଟ ଆଗେ ଦେଖ ମୁଁ କ'ଣ ବୁଝିବା ପାଇଁ ଚାହୁଁଛି। ତ 7 ଦୁନେ 14 ହବ କି? ହେଇପାରିବନି। 9 ଇଣ୍ଟୁ 0 ଯେ 0 ହେଇପାରିବନି। 8 ଇଣ୍ଟୁ 1 ଯେ କେତେ ପିଲାମାନେ? 8 ହେଇପାରିବନି। 5 20 ଏଇଟା ହେଇପାରିବ ପିଲାମାନେ। 4 ପଞ୍ଚା 20, ଦୁଇଟା। ତୁମେ ଭାବୁଛ ତାର ଦୁଇଟା କେମିତି ହବ, ସେ କଥା ବି ମୁଁ କହିବି, ହେଲା? ତ ପିଲାମାନେ, 6 ତିରି 18 ହେଇପାରିବ ନାହିଁ, 7 ଦୁନେ 14 ହେଇପାରିବନି, 8 8 ହେଇପାରିବନି, 0 ହେଇପାରିବନି। ତ ଆମକୁ ଜାଣିଲେ ହେଉଛି ଏଇ ଦୁଇଟା ପିଲାମାନେ। କିନ୍ତୁ ଆମେ ଜାଣିଛେ କ୍ରମ ବିନିମୟ ନିୟମରେ କି ହେଲା, ଯୋଗର ଯେଉଁ କ୍ରମ ବିନିମୟ ନିୟମ ଅଛି, 5 a plus b equal to b plus a। ଏଇଟା କ'ଣ କିରେ ପିଲାମାନେ? 5 ଯୁକ୍ତ 4 ଇକ୍ୱାଲ୍ ଟୁ 4 ଯୁକ୍ତ 5। ତ ଏଇ ଦୁଇଟାରୁ ଆମକୁ ଯେକୌଣସି ଗୋଟେ ନେଲେ ହେଇପାରିବ, ବୁଝିହେଲା? ଏଥିରେ କ୍ଲିୟର ହେଇପାରିଲ? ତାମାନେ ଆମେ ବାହାର କେମିତିକା କରିବା? ଦେଖ, ସିମ୍ପଲି ଦେଖୁ ଦେଖୁ ତୁମକୁ ଲାଗିଯିବ ପିଲାମାନେ। ନହେଲେ ତୁମେ କ'ଣ କରିବ? ଧରାଯାଉ ଏବେ ପ୍ରାକ୍ଟିସ୍ ନାହିଁ ନା, ପ୍ରାକ୍ଟିସ୍ ଯେତେ କରିବ ସେତେ ଅଭ୍ୟାସ ହେଇଯିବ। ନହେଲେ କ'ଣ କରିପାରିବ? 20, 20କୁ କ'ଣ କରିବ ପିଲାମାନେ? ତାର ଲସାଗୁ ବାହାର କରିବ। 2, 10, ବୁଝିଲା? 2, 5। ତ ପିଲାମାନେ, ଏଇଠି କ'ଣ ହେଲା ଆମର? 5 ଦୁନେ 10, ଦୁନେ 20।
ବୁଝିଲା? ତ ଆମେ କ'ଣ ଏଇଠୁ ଦେଖିବା, ଫାର୍ଷ୍ଟ ଆଗେ ଏଇଠୁ ବାହାର କର। ଦେଖ, 5 ଦୁନେ 10 ଯୁକ୍ତ 2 ହେଇପାରିବ କି? କାହିଁକି? କାହିଁକିନା ତିନିଟାକୁ ଗୁଣିଲେ ହେଉଛି କ'ଣ ହେବ ପିଲାମାନେ? ତୁମର 20 ହେବ। ଆଉ ଏଇ ତିନିଟାରୁ କି ଆମକୁ ଦୁଇଟା ଦରକାର, ଦୁଇଟା ଆକାରରେ କି ଦରକାର, ଯେଉଁଟାକି ଯୋଗ କଲେ ହେଉଛି 9 ହେବ। ପିଲାମାନେ, ଏଇଟା ଆମେ କ'ଣ ଜାଣିଲେ ତାହେଲେ? ଧର 5 ଦୁନେ 10 ହେଲା, 10 ଇଣ୍ଟୁ 2, 10 ଇଣ୍ଟୁ 2, ବୁଝିଲା? ସେଟା କ'ଣ 20 ହେଇଯିବ। କିନ୍ତୁ 10 ଆଉ 2 ମିଶିଲେ ହେଉଛି 9 ହେବ କି? ହେଇପାରିବନି। ତ ପିଲାମାନେ, କିନ୍ତୁ କ'ଣ କରିବା ଆମେ? 2 ଗୁଣନ 2 4 ହେଇଗଲା, ବୁଝିଲା? ଏଇଟା କେତେ ହେଲା? 4 ଗୁଣନ 5 ସମାନ 20 ହେଇଗଲା। ପୁଣି 4 ଯୁକ୍ତ 5 9 ହେଲା। ତେଣୁ ଆମେ ପାଇଗଲେ। ତ କେମିତିଆ ବାହାର କରିବ ତୁମେମାନେ? ଏମିତିଆ ବାହାର କରିବ, ବୁଝିଲା? ଲସାଗୁ ହିସାବରେ ବାହାର କରିଦେବ, ତୁମକୁ ଜଣା ପଡ଼ିଯିବ। ହେଲା? ଯେଉଁଠି ସେମିତିଆ କମ୍ପ୍ଲିକେଟେଡ୍ ହେଉଥିବ, ଏମିତିଆ ଦେଖିଲେ ବି ଜଣା ପଡ଼ିଯିବ ତୁମକୁ। ଦେଖ ପିଲାମାନେ, 5 ଯୁକ୍ତ 4, ଏମିତି ମୁଁ ତ ପ୍ରାକ୍ଟିସ୍ ହେଲାନି, ମୋତେ ଜଣା ପଡ଼ୁଛି। ତୁମମାନଙ୍କୁ ହୁଏତ ପ୍ରଥମରୁ ଜଣା ନ ପଡ଼ିପାରେ, ସେ ପାଇଁ ତୁମେ ୱରିଡ୍ ହୁଅନି, ତାକୁ ଧୀରେ ଧୀରେ ପ୍ରାକ୍ଟିସ୍ କରତେ କରତେ ହେଇଯିବ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ତୁମମାନଙ୍କୁ କହୁଛି। ଏପର୍ଯ୍ୟନ୍ତ ଯେତେ ବି କ'ଣ କଲେ ପିଲାମାନେ ଉତ୍ପାଦିକୀକରଣ କରିଛେ, ସବୁଠାରୁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏଇ ବିଷୟଟା, ବୁଝିଲା? 4C, 4D। ଆଉ ତା ପୂର୍ବରୁ 4A, 4B, ସେଗୁଡ଼ା ବେସିକ୍, ସେଥିରୁ ସେତେ କ୍ୱେଶ୍ଚନ୍ ନ ଆସିପାରେ। କିନ୍ତୁ ଏଇ ପ୍ରକାରର କ୍ୱେଶ୍ଚନ୍ ତୁମକୁ ଯେକୌଣସି ପରୀକ୍ଷାରେ ମିଳିବ ହିଁ ମିଳିବ, ଡାଉଟ୍ ନାହିଁ ଏଥିରେ। ତ ସେ ପାଇଁ ଟିକେ ସିରିୟସ୍ ହେଇଯିବ, ହେଲା? ଧରାଯାଉ ଏଇଠି ଆମେ କ'ଣ ପାଇଲେ ତାହେଲେ? କ'ଣ ପାଇଲେ? ଦେଖ, ସମାନ କ'ଣ? ଏକ୍ସ ସ୍କୋୟାର ପ୍ଲସ୍, ମୁଁ କ'ଣ କହିଥିଲି? ପି କୁ ଭାଙ୍ଗିବା ଦୁଇ ଆକାରରେ କି 5x plus 4x plus କ'ଣ ପିଲାମାନେ? 20। ୟାକୁ ଆଉ 5 ଇଣ୍ଟୁ 2 ମାନେ 4 ଲେଖା ହେବନି, ବୁଝିଲା? କାହିଁକି 5 ଇଣ୍ଟୁ 4 ଲେଖା ହେବନି? କାହିଁକି ନା 20 ଅଲରେଡ଼ି ଅଛି। ଆମକୁ କ'ଣ ଦେଖିବାର ଅଛି ଯେ ଏଇଟା 5 20 ହେବା ଦରକାର, ବାସ୍, ବୁଝିଲା? ଆମକୁ କେତେଟା ରାଶି ମିଳିଲା ପିଲାମାନେ? ଗୋଟେ, ଦୁଇଟା, ତିନିଟା, ଚାରିଟା ମିଳିଗଲା। ଏବେ ଉତ୍ପାଦକୀକରଣ କରିପାରିବ ନା ନାହିଁ? ସମାନ ହେଉଛି କ'ଣ? ସାଧାରଣ, ଯେଉଁ ପୂର୍ବରୁ ଆମେ ଶିଖିଥିଲେ, ବୁଝିଲା? ଏକ୍ସ କମନ୍ ନିଅ ପିଲାମାନେ, x plus 5 plus 4 common ନିଅ ପିଲାମାନେ, ଏକ୍ସ ପ୍ଲସ୍ 5 ସମାନ କେତେ ହେବ? X plus 4 into x plus 5 ହେଲା ତୁମର ଆନ୍ସର, ବୁଝିପାରୁଛ? ତ ଗୋଟେ ଷ୍ଟେପ୍ ଆମକୁ ଜାଣିବାର ଅଛି, ଯେଉଁ ପି କୁ କେମିତିକା ଭାଗ କଲେ, ବୁଝିପାରୁଛ, ସେ ଦୁଇଟାର ଗୁଣଫଳ ହେଉଛି କ୍ୟୁ ହେବ। ସେଇଟା ଆମକୁ ନିହାତି ଜାଣିବା ଆବଶ୍ୟକ, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ଲସାଗୁ ଆକାରରେ କି ବାହାର କରିପାରିବ, ହେଲା? ତ ଏଇଟା ବୁଝିପାରିଲ ପିଲାମାନେ? ତ କିନ୍ତୁ କ'ଣ ହେଇଛି? ସାଧାରଣ କଥା, କିନ୍ତୁ ତା ପାଇଁ ଆମେ କ'ଣ କରିବା? କିଛି ନିୟମ ଦେଇଛି ବହିରେ କି ତା ବିଷୟରେ କି ଦେଖିବା ଯେ କେମିତିକା ଆମେ ଫାଷ୍ଟ ବାହାର କରିବା। ତ ପିଲାମାନେ, ଅଜ୍ଞାତ ରାଶିର କି ଆଧାର ଗୁଡ଼ିକୁ କ'ଣ କରିବ? ଅର୍ଦ୍ଧକ୍ରମରେ କି ସଜେଇ ଲେଖିବ। ଧରାଯାଉ ଏଇଟା ନ ରହିକି କ'ଣ ଅଛି? ଏମିତିକା ଅଛି ପିଲାମାନେ, ବୁଝିପାରୁଛ? 9x plus x square plus 20। ତ ଏମିତିକା ଅଛି, କହିଛି ଉତ୍ପାଦକୀକରଣ ନିର୍ଣ୍ଣୟ କର। ତୁମେ କ'ଣ କରିବ ପିଲାମାନେ? ପ୍ରଥମେ 1 ନମ୍ବର ପଏଣ୍ଟ ହିସାବରେ କି ଅଜ୍ଞାତ ରାଶିକୁ ଉର୍ଦ୍ଧ୍ୱରୁ ଅର୍ଦ୍ଧକ୍ରମରେ, ମାନେ ଅର୍ଦ୍ଧକ୍ରମରେ କି କହିଛି, ଅର୍ଦ୍ଧକ୍ରମରେ କି ସଜେଇ ଲେଖ, ମାନେ ବଡ଼ଟା ପ୍ରଥମକୁ ଆସିବ, ତାପରେ ଏଇଟା ଆସିବ। ସମାନ କ'ଣ? X square plus 9x plus 20, ବୁଝିଲା? ତାପରେ ହେଉଛି କ'ଣ କରିବ ପିଲାମାନେ? ଦୁଇଟା ସଂଖ୍ୟା ନିର୍ଣ୍ଣୟ କର ଏ ଓ ବି, ଯେମିତିକା କି ଏ ପ୍ଲସ୍ ବିଟା ହେଉଛି ମଧ୍ୟମ ପଦ ସହିତ ସମାନ ହେବ, ମାନେ ୟା ସହିତ ସମାନ ହେବ ଏ ପ୍ଲସ୍ ବି, ଶେଷ ପଦ ସହିତ କିଏ ହେବ? ଏ ଇଣ୍ଟୁ ବି, ବୁଝିଲା? ଶେଷ ପଦ ସହିତ ସମାନ ହେବ। ତ ପିଲାମାନେ, ଏ ଦୁଇଟା ସଂଖ୍ୟା ହେଉଛି ମଧ୍ୟମ ପଦ ସହିତ ସମାନ, ଯୋଗ କଲା ବେଳକୁ ଏହାର ଗୁଣଫଳ କଲେ ଶେଷ ପଦ ହେଇଯିବ, ବୁଝିଲା? ସେ ଫର୍ମୁଲାଟା ସରିଲା। ତାପରେ ଦୁଇଟି ପଦରେ ପରିପ୍ରକାଶ କର, ଏଇଠି ମୁଁ କରିଛି, ହେଲା? ତାପରେ ପିଲାମାନେ କ'ଣ ହେଇଛି? ଏତିକି କଥା ତୁମେ ବୁଝିପାରିଲ ଆଶା କରୁଛି। ବେଶୀ କିଛି କଷ୍ଟ ପାଠ ନାହିଁ। ମୁଁ ୟା ଭିତରେ କ'ଣ ଏକ୍ସରସାଇଜ ଯେଉଁ 8 ଅଛି, ତାର କି ପ୍ରଥମ ବିଟା ମୁଁ କରିଦେଲି ଅଲରେଡ଼ି। ତ ଯେମିତିକା କି କଥା ବୁଝିଲ ପିଲାମାନେ। ଆଉ ଗୋଟେ ଯେମିତିକା କି ତୁମମାନେ ଜାଣିଛ ଆଗରୁ, ହେଲା? କ'ଣ ହେଇଛି? X plus a into x plus b equal to କେତେ ହେଉଥିଲା ପିଲାମାନେ? X plus a into x plus b ସମାନ କ'ଣ ହେଉଥିଲା? ଏକ୍ସ ସ୍କୋୟାର ତ ହେଇଯାଉଥିଲା, plus a plus b into x plus a b। ଏଇଟା ତାର ଫର୍ମୁଲା। ନ ଜାଣିପାରୁଛନ୍ତି, ତାକୁ ବାହାର କରିଦେଉନ, ଗୁଣି ଦେବ ତ ବାହାରି ଯିବ ସେଇଟା, ବୁଝିପାରୁଛ? ଚାଲ ଗୁଣି ଦେଉଛି ମୁଁ ତାହେଲେ। ଏକ୍ସ ସ୍କୋୟାର ସମାନ x square plus x b plus a x plus a b ସମାନ x square plus x common ନିଅ ପିଲାମାନେ, ଏ ପ୍ଲସ୍ ବି ବା ବି ପ୍ଲସ୍ ଏ ସମାନ ପ୍ଲସ୍ ଏ ବି ହେଇଗଲା ତୁମର। କିଛି ନାହିଁ, ଫର୍ମୁଲା ଯେତେ ସବୁ ଡିରାଇଭ୍ କରିହେବ, ସିମ୍ପଲ କଥା, ଗୁଣନ କରିଦେଲେ ବାହାରିଯିବ, ବୁଝିପାରୁଛ? ତ ଏଇଟା ମୁଁ କହୁଛି। ତାହେଲେ ଆମେ ଜାଣିଥିଲେ କ'ଣ ପିଲାମାନେ? X plus a into x plus b equal to x square plus a plus b into x plus a b। ଯେକୌଣସି ପ୍ରଶ୍ନ ଦେଲେ ଆମେ ବାହାର କରିପାରିବା। ଯେମିତିକା କି କ'ଣ କରିବା ଆମେ? ମନେକର ଏକ୍ସାମ୍ପଲ 8 କି ତୁମର କ୍ୱେଶ୍ଚନ ନମ୍ବର 2 ଦେଇଛି। କ'ଣ ଦେଇଛି ପିଲାମାନେ? ଦେଖ କ'ଣ କହିଛି, y square minus 7y। ଆଉ ଗୋଟେ ତୁମକୁ ଯେମିତିକା କହିଲି ପିଲାମାନେ, ଏଇଟା ଯେତେ ସହଜ ସେତେ କ'ଣ ପିଲାମାନେ, ମାନେ କନଫ୍ୟୁଜିଂ ଭଳିଆ ଥାଏ। କାହିଁକି? ପ୍ଲସ୍ ମାଇନସ୍ ଯେଉଁଠି ଆସିଯାଏ ନା, ତାକୁ ସବୁବେଳେ 2 ସେକେଣ୍ଡ ଲେଖାଏଁ ଭାବିବ କିଛି ଲେଖିବା ପୂର୍ବରୁ, ବୁଝିହେଲା? କାହିଁକି? ଦେଖ, ନର୍ମାଲ କଥା ଦେଖ ପିଲାମାନେ, 7 ଅଛି, 12 ଅଛି, ବୁଝିଲା? 12 ଲସାଗୁ ବାହାର କର। 3, ଚାଲ 2ରୁ ପକାଅ, ପ୍ରଥମରୁ ଆମେ ପକେଇବା ନା। 2 ପକେଇଲେ 6 ହେଲା ପିଲାମାନେ, 2 ପକେଇଲେ 3 ହେଲା, 3 ଦୁନେ 6 ଯୁକ୍ତ 2 ହେଇପାରିବ କି ବାହାର?
ଏଇଠି କ'ଣ ଅଛି ପିଲାମାନେ? ମାଇନସ୍ ଅଛି। ତା ମାନେ କ'ଣ? ହୁଏତ ଦୁଇଟା ପଦ ମାଇନସ୍ ହେଇପାରେ କିମ୍ବା ଗୋଟିଏ ପଦ ମାଇନସ୍ ହେଇପାରେ। କିନ୍ତୁ କ'ଣ ଅଛି ପିଲାମାନେ? ଏଇଟା ପ୍ଲସ୍ ଦେଇଦେଇଛି। ଦୁଇଟା ପଦର ଗୁଣଫଳ ହେଉଛି କ'ଣ ଦେଇଛି? ଯୋଗାତ୍ମକ ଦେଇଛି ବା ଧନାତ୍ମକ ଦେଇଛି। ତା ମାନେ କ'ଣ ପିଲାମାନେ? ଦୁଇଟା ଯାକ ନେଗେଟିଭ ହେଇଥିବେ, ବୁଝିଲା? କାହିଁକି ନା ଏଇଟା ଯଦି ଦେଖ, minus into minus equal to plus ଆମେ ଜାଣିଛେ, ବୁଝିପାରୁଛ? ମାଇନସ୍ ଇଣ୍ଟୁ ମାଇନସ୍ ହେଉଛି ପଜିଟିଭ ହେଲା, ନେଗେଟିଭ ନେଗେଟିଭ ପଜିଟିଭ ହେବ। କିନ୍ତୁ କ'ଣ ହେଇଛି ଏଇ ଜାଗାରେ କଥା ଭାବ, ଏଇଟା ଆମର କ'ଣ? ଏଇଟା ସମାନ କ'ଣ? ଏ ଇଣ୍ଟୁ ବି, ବୁଝିପାରୁଛ? ତ ଏ ଇଣ୍ଟୁ ବିଟା ହେଉଛି 12 ଅଛି, ପ୍ଲସ୍ରେ ଅଛି, ତା ମାନେ ଏଟା ବି ମାଇନସ୍ରେ ହବ, ବିଟା ବି ମାଇନସ୍ରେ ହବ, ବୁଝିଲା? ପ୍ରଥମ କଥା ଆମର କ୍ଲିୟର ହେଲା। ସେକେଣ୍ଡ କଥା ପିଲାମାନେ ଦେଖ, ତାହେଲେ ଏଇଟା 3 ଦୁନେ 6 ହେଲା, ମାଇନସ୍ 6 ମାଇନସ୍ 2 କେତେ ହେବ ପିଲାମାନେ? ମାଇନସ୍ 8। କିନ୍ତୁ ଆମର ଦରକାର କେତେ? ମାଇନସ୍ 7। ତ ଇଏ ହେଇପାରିବନି। ତ ଆଉ ଗୋଟେ କଥା ରହୁଛି, 2 ଗୁଣ 2 4, ମାଇନସ୍ 4 ମାଇନସ୍ 3 କେତେ ପିଲାମାନେ? ମାଇନସ୍ 7, 4 3 12 ହେଇଗଲା ଆମର। ତାହେଲେ ଆନ୍ସର ଆମେ ପାଇଗଲେ, ବୁଝିଲା? ସମାନ କ'ଣ ହବ ଦେଖ, ସମାନ y square minus 3y minus 4y plus 12 ସମାନ କେତେ ହେବ ପିଲାମାନେ? Y common ନିଅ, y minus 3 ହେଲା, ମାନେ ମାଇନସ୍ 4 କମନ୍ ନିଅ, y minus 3 ସମାନ y square। ଆରେ y square କେମିତିଆ କମନ୍ ନେଲି? Y ସେଠି କମନ୍ ନିଅ, କିଛି କହୁନ ତୁମମାନେ ବି, ଆଉ ତୁମମାନେ ବି ମଜା ନେଉଛ। Y ତ ସମାନ କେତେ ହେବ ପିଲାମାନେ? Y minus 4 into y minus 3 ହେଇଗଲା ଦୁଇଟା ପଦ ତୁମର, y minus 4 into y minus 3। Clear ହେଇପାରିଲ? ମେନଲି ତୁମକୁ ଧ୍ୟାନ ଦେବାର ଅଛି ହେଉଛି ଧନାତ୍ମକରେ ଅଛି କି ଋଣାତ୍ମକରେ ଅଛି, ପଜିଟିଭ ଅଛି କି ନେଗେଟିଭ ଅଛି। ପିଲାମାନେ, କ୍ୱେଶ୍ଚନ ନମ୍ବର 3ଟା ଦେଖିବା। କ୍ୱେଶ୍ଚନ ନମ୍ବର 3 ନୁହଁ, ତମର ଏକ୍ସାମ୍ପଲ 8ର କି କ'ଣ କରିବା ପିଲାମାନେ, ଥାର୍ଡ ବିଟ୍ଟା ଦେଖିବା। କ'ଣ କହିଛି ଦେଖ, x square minus x minus 30। ପିଲାମାନେ, ଇଏ ଆହୁରି ଇଣ୍ଟରେଷ୍ଟିଂ ଦେଇଛି। କହିବ ସାର୍ 30 ତ ଦେଇଦେଇଛି, ହେଲା, ଏଇଟା ମାଇନସ୍ ଏକ କେମିତି ହବ? ପୁଣି ମାଇନସ୍ 30 ଦେଇଛି। ତା ମାନେ କ'ଣ ପିଲାମାନେ ବୁଝିପାରୁଛନ୍ତି ନାହିଁ? ଏଥିରୁ ଗୋଟିଏ ରାଶି ହେଉଛି ନେଗେଟିଭ ଅଛି, ଗୋଟେ ପଜିଟିଭ ଅଛି। କାହିଁକି ନା ଏଇଟା ହେଉଛି ନେଗେଟିଭ ଅଛି, ଏଇଟା ଯେହେତୁ ମାଇନସ୍ ଅଛି, ତା ମାନେ ହେଉଛି କ'ଣ ହବ ପିଲାମାନେ? ମାଇନସ୍ ଏ ପ୍ଲସ୍ ବି ହବ, ନହେଲେ ହେଉଛି ମାଇନସ୍ ବି ପ୍ଲସ୍ ଏ ହବ, ବୁଝିଲା? ବା ୟାକୁ ତୁମେ ଏମିତିଆ ଲେଖିପାରିବ, ସେଇ ଏକା ପ୍ରକାର ଲେଖ, ଏ ମାଇନସ୍ ବି ହବ, ଏଇଟା ହିଁ କଥା ହେଇପାରିବ। ବୁଝିପାରୁଛ ନା ନାଇଁ ପିଲାମାନେ? ଏଇଟା ପ୍ଲସ୍ ମାଇନସ୍ କରିଦିଅ, ତୁମ ଯଦି କନଫ୍ୟୁଜନ ଅଛି। ତା ମାନେ ହେଉଛି ଏଇଟା ଆଇଦର ମାଇନସ୍ ହେଇପାରିବ, ନହେଲେ ହେଉଛି ବିଟା ମାଇନସ୍ ହେଇପାରିବ, ଦୁଇଟା ମାଇନସ୍ ହେଇପାରିବନି। କାହିଁକି? କାହିଁକିନା ଏଇଟା ନେଗେଟିଭ ଅଛି, ଦୁଇଟା ମାଇନସ୍ ହେଇଗଲେ କ'ଣ ହବ ପିଲାମାନେ? ପଜିଟିଭ ହେଇଯିବ। ତ ଏପର୍ଯ୍ୟନ୍ତ ଆମେ କ'ଣ ବୁଝିପାରିଲେ ପିଲାମାନେ? ଗୋଟିଏ ଧନାତ୍ମକ ହବ, ଆଉ ଗୋଟେ ହେଉଛି ଋଣାତ୍ମକ ହବ, ବୁଝିଗଲା? ତ ପିଲାମାନେ, 30କୁ ଭାଗ କେତେ ହବ? 2 15, 3 ପଞ୍ଚା 15। ପିଲାମାନେ ଦେଖ, ଇଏ କ'ଣ ଅଛି? 5। ଇଏ ହେଉଛି କେତେ ପିଲାମାନେ? 3 ଦୁନେ 6, ବୁଝିଲା? 6 ଗୁଣନ 5 କେତେ ପିଲାମାନେ? 30, ଜାଣିଛେ ଆମେ। କିନ୍ତୁ କ'ଣ କହିବା? ମନେକର ମାଇନସ୍ 6 ପ୍ଲସ୍ 5 ହେଇଯିବ କେତେ ପିଲାମାନେ? ଦେଖ, ମୁଁ କ'ଣ କହିଛି? ଗୋଟେ ମାଇନସ୍ ହେବ, ଗୋଟେ ପ୍ଲସ୍ ହେବ। ମାଇନସ୍ 6କୁ ମୁଁ ନେଲି ଫାଷ୍ଟ ଆଗେ ଦେଖିବା ପାଇଁ, ମାଇନସ୍ 6 ନେଇଗଲି, ପ୍ଲସ୍ 5 ହେଇଗଲା ପିଲାମାନେ, କେତେ ହେବ ଏଇଟା? ମାଇନସ୍ ମାଇନସ୍ 1, ବୁଝିଲା? ଯଦି ମୁଁ ମାଇନସ୍ 5 ପ୍ଲସ୍ 6 ନେଇଥାନ୍ତି, ତାହେଲେ କେତେ ହେଇଥାନ୍ତା? 1। କିନ୍ତୁ ଆମକୁ କେତେ ଦରକାର? ମାଇନସ୍ 1 ଦରକାର। ଏଠି କେତେ ଅଛି? Minus 1, minus 1 into x ଅଛି, ବୁଝିଗଲା ପିଲାମାନେ? ସେଥିପାଇଁ ମାଇନସ୍ ଏକ୍ସ ହେଇଗଲା। ତ ଆମେ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ କ'ଣ ପିଲାମାନେ? ମାଇନସ୍ 6 ହବ ଗୋଟେ, ଆଉ ଗୋଟେ ହେଉଛି 5 ହବ। କ୍ଲିୟର ହେଇପାରିଲା? ଡାଉଟ୍ ହେଲେ ପଚାରିବ ପିଲାମାନେ, ମ୍ୟାଥରେ ବି ଯେତେ ହେଉଛି ପଚାରିବ ସେତେ ଭଲ ହେଲା। ଦେଖ, ତାହେଲେ ଆମେ ଏମିତି କେମିତି ଲେଖିପାରିବା? X square minus 6 into x plus 5 into x minus 30। Clear ହେଇପାରିଲ? ବହୁତ ଇଜି ନା ନାହିଁ? ସମାନ ଦେଖ ପିଲାମାନେ, ଏକ୍ସ କମନ୍ ନିଅ, x minus 6 plus 5 common ନିଅ ପିଲାମାନେ, ଏକ୍ସ ମାଇନସ୍ 6, କାହିଁକି 6 ପଞ୍ଚା 30 ହେଇଯାଉଛି। ସମାନ କ'ଣ ହେବ? X plus 5 into x minus 6। Answer ହେଇଗଲା ପିଲାମାନେ ତୁମମାନଙ୍କର। ଆଶା କରୁଛି ତୁମମାନେ ଏକ୍ସାମ୍ପଲ୍ 8ଟା ବୁଝିପାରୁଛ। ବହୁତ ସିମ୍ପଲ୍ ଅଛି। ସେଇ ପାଇଁ ମୁଁ କ'ଣ କରିବି ତାହେଲେ? କିଛି କ୍ୱେଶ୍ଚନ୍ ଆନ୍ସର କରିଦେବା ଗୋଟେ ଦୁଇଟା, ନା କରିବାନି? କରିଦେବା, ବୁଝିପାରୁଛ ନାଇଁ? ଦେଖ, ତୁମମାନଙ୍କୁ ମୁଁ ଭିଡ଼ିଓ ପ୍ରଥମରୁ କହିଦେଇଥିଲି କି ଅନୁଶୀଳନଟା କରିବିନି, ବାକି ଏତେ ଇଣ୍ଟରେଷ୍ଟିଂ ଜିନିଷ ଯେହେତୁ ଆଉ ବହୁତ ସହଜ ଜିନିଷଟା, ସେଇ ପାଇଁ ମୁଁ ଭାବିଲି ଯେ କେବଳ କ୍ୱେଶ୍ଚନ୍ ନମ୍ବର 1ଟା କରିଦେଉଛି, ଯାହାଫଳରେ କି ଭିଡ଼ିଓର ଲେନ୍ଥ ବି ବେଶୀ ବଡ଼ ହେବନି ଆଉ ଶୀଘ୍ର ଶୀଘ୍ର ତୁମମାନେ ବୁଝିପାରିବ, କାହିଁକିନା ବହୁତ ସହଜ ଜିନିଷ ଅଛି। ଦେଖ, 1 ନମ୍ବର I କ'ଣ କହିଛି ପିଲାମାନେ? A square plus 8a plus 15। ପିଲାମାନେ, ମୁଁ କ'ଣ କହିଥିଲି? ୟାକୁ ଭାଗ କରିବା 15 ହେଲା, 15 ପିଲାମାନେ କେତେ? 5 ତିରି 15 ହେଇଗଲା। ତ ଏଠି କ'ଣ ହବ ପିଲାମାନେ? କିନ୍ତୁ 5 ଦେଖ, ଏଇଠି 8 ଅଛି, ହେଲା। 5 ଯୁକ୍ତ 3 କେତେ ପିଲାମାନେ? 8 ହେଲା। ତ a square plus 5x, ଦେଖ, କାହିଁକିନା ଏଇଟା ହେଉଛି କ'ଣ ହେଇଛି ପିଲାମାନେ? ପଜିଟିଭ, ଏଇଟା ପଜିଟିଭ ଅଛି, ତ ଏଇଟା ଏକ୍ସ ନୁହଁ ଆକ୍ଚୁଆଲି ଏ, ବୁଝିଲା? ସେଇଥିପାଇଁ କ'ଣ ହେଲା ପିଲାମାନେ? ଦୁଇଟା ପଜିଟିଭ ଥିବାରୁ ଏ ଦୁଇଟା ବି ପଜିଟିଭ ହବ। 5a plus 3a plus 15 ପିଲାମାନେ ସମାନ କେତେ ହବ? A into a plus 5 plus 3 into a plus 5 ସମାନ କେତେ ହେବ? A plus 3 into a plus 5। ବୁଝିପାରିଲ? କ୍ଲିୟର ହେଇପାରିଲ ତୁମେ? ଆନ୍ସର ହେଇଗଲା। ତାହେଲେ ଆମର ଏବେ 2 ନମ୍ବର ଦେଖିବା। ଦେଖ, ଆନ୍ସର ହେଇଗଲା। 2 ନମ୍ବର କ'ଣ ଦେଇଛି ପିଲାମାନେ? X square plus 5x plus 6। ତ ଟୁ ଆଇରେ କ'ଣ ଦେଲା ତାହେଲେ? X square plus 5x plus 6। ତ କ'ଣ ପିଲାମାନେ ଆମ ଦରକାର? 6କୁ ଭାଗ 3 ହେଇଗଲା, ତ 3 2 ମିଶିକି 5 ହେବ, 5 ଆମର ଅଛି। X square plus 3x plus 2x plus 6 ସମାନ କ'ଣ ପିଲାମାନେ? ତୁମେ ଭାବୁଥ ସାର୍ ବଡ଼ଟାକୁ ସବୁବେଳେ ଆଗରୁ ଲେଖିବା କି? କିଛି ଅସୁବିଧା ନାହିଁ। ତୁମେ ଫାର୍ଷ୍ଟ 2x plus 3x ଲେଖ, 2x plus 3x plus 6, ଯାହା କଲେ ବି ସେ ଆନ୍ସର ସମାନ ବାହାରିବ, ବୁଝିଲା? ସମାନ କମନ୍ ନିଅ x, x plus 2 plus 3 common ନିଅ ପିଲାମାନେ, x plus 2 ସମାନ କ'ଣ ହେଲା? X plus 3 into x plus 2, ବୁଝିଲା? ତୁମେ ଧରାଯାଉ ସେଟାକୁ ସେମିତିକା କରିଥାନ୍ତ। ଦେଖ ପିଲାମାନେ, x square plus 3x plus 2x plus 6, ଏଇ ପ୍ରକାର ମୁଁ କରୁଥିଲି ନା ଏଇଠି, ହେଲା? ସମାନ କ'ଣ ହେବ? ଏକ୍ସ କମନ୍ ନିଅ, x plus 3 plus 2 common ନିଅ, x plus 3 ସମାନ କ'ଣ ପିଲାମାନେ? ଏକ୍ସ ପ୍ଲସ୍ 2 ହେଇଗଲା ତୁମର, ତାପରେ ହେଉଛି ଏକ୍ସ ପ୍ଲସ୍ 3 ହେଇଗଲା, ବୁଝିଲା? ସେ ସମାନ କଥା। ତ ପିଲାମାନେ ଟୁ I ସରିଗଲା, ବହୁତ ସିମ୍ପଲ୍। ଥ୍ରୀ I କରିବା, ଶୀଘ୍ର ଶୀଘ୍ର ସରିଦେବା। I two I three I। ଦେଖ, x square plus 7x plus 6 ସମାନ କ'ଣ ପିଲାମାନେ? ସେ ଏକା କଥା, ବୁଝିପାରୁଛ? ଏଠି 5x ଥିଲା, ଏଠି 7x ଅଛି। ତ କ'ଣ ହବ ଦେଖ, 6 ଅଛି ପିଲାମାନେ, ହେଲା? ତିନି ଦୁନେ ଛଅ, ଏଠି କ'ଣ ତିନି ଦୁନେ ଛଅ ହେଇଗଲା ପିଲାମାନେ। ଆଉ ଗୋଟେ କ'ଣ ହବ? ଇଣ୍ଟୁ ୱାନ୍ ବି ଆମେ ପକେଇ ପାରିବା, ବୁଝିପାରିଲ? ତ ୱାନ୍ଟା ବି ହେଇପାରିବ। ଯେହେତୁ ଆମେ ଦେଖିଲେ କ'ଣ ପିଲାମାନେ, ତିନି ଆଉ ଦୁଇ ମିଶିକି ପାଞ୍ଚ ହେଉଛି, ସାତ ନାହିଁ। ତ କ'ଣ କରିବ? ତିନି ଦୁନେ ଛଅ ହେଇଗଲା, ଆଉ ଗୋଟେ ହେଉଛି ଏକ, ବୁଝିହେଲା? ଏଇଟା କେମିତିକା ହେଲା? କେମିତିକା ହେଲା? ତୁମକୁ ସାର୍ ୱାନ୍ କାହିଁକି କେମିତିକା ମନକୁ ମନ ଲେଖିଦେବା। ଦୁଇ ହେଲା, ପୁଣି ଦୁଇ ପକାଅ, ଏକ ହେଇଗଲା ତୁମର ନା ନାହିଁ? ତ ତେଣୁ କ'ଣ ହେଲା ପିଲାମାନେ? ତିନି ଦୁନେ ଛଅ ଯୁକ୍ତ ଏକ ସାତ ହେଇଗଲା, ବୁଝିପାରୁଛ? ତ କ୍ଲିୟର ହେବା ଦରକାର ତୁମମାନେ। X square plus 6x plus x plus 6 ସମାନ କ'ଣ ପିଲାମାନେ? X into x plus 6 plus one into, କାହିଁକି ନା ଏଠି ଆଉ କିଛି ନାହିଁ, ୱାନ୍ କମନ୍ ନେଇପାରିବା, କାହାରି ପାଖରୁ ବି ୱାନ୍ କମନ୍ ନେଇପାରିବା ଆମେ, one into x plus 6, ବୁଝିଲା? ସମାନ କ'ଣ ପିଲାମାନେ? X plus one into x plus 6। ତୁମମାନଙ୍କର କନଫ୍ୟୁଜନ ରହୁଥିବ ପିଲାମାନେ, କନଫ୍ୟୁଜନ ବିଲକୁଲ ରଖିବନି। ଏଇଟା ବୁଝିପାରିଲ ନା ନାହିଁ? ତିନି ଦୁନେ ଛଅ ହେଇଗଲା, ତିନି ଦୁଇ ହେଇଗଲା, ଆଉ ଗୋଟେ ଦୁଇ ପକେଇଦେଲ ପିଲାମାନେ। ସବୁବେଳେ ହେଉଛି ଏଇ ଷ୍ଟେପ୍ ପର୍ଯ୍ୟନ୍ତ କରିବ, ଦେଲେ ହେଉଛି ତୁମର ଡାଉଟ୍ କ୍ଲିୟର ହେଇପାରିବ। ଏଇଠି ଛାଡ଼ିଦେଲେ ତୁମମାନେ କନଫ୍ୟୁଜ ହେଇଥାନ୍ତ, ତୁମମାନେ କନଫ୍ୟୁଜ ହେଇକି ଛାଡ଼ି ଦେଇଥାନ୍ତ, ବୁଝିଲା? କିନ୍ତୁ କ'ଣ କରିବ? ଆଉ ଗୋଟେ ଦୁଇ ପକେଇକି ସବୁବେଳେ ଏକ ଲାଷ୍ଟ ରଖିବା ପାଇଁ ଚେଷ୍ଟା କରିବ। ହେଇଗଲା। ତେଣୁ ଆମେ କ'ଣ କଲେ? ତିନି ଦୁନେ ଛଅ, ଆଉ ଗୋଟେ ହେଉଛି ଏକ ହେଇଗଲା। ଏବେ ଆମେ କ'ଣ କରିବା ପିଲାମାନେ? ଥ୍ରୀ I ସରିଲା, I V କରିବା। ଦେଖ, ଆଇ ଭିରେ କି କ'ଣ ଦେଇଛି? X square plus 8x plus 12 ସମାନ କ'ଣ ପିଲାମାନେ? 12 ହେଇଗଲା, ହେଲା? ତିନି ଚଉ 12, ଦୁଇ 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 ଏକ, ଏକ ପର୍ଯ୍ୟନ୍ତ ପକେଇବି ବୋଲି କହିଥିଲି। ତ ଆମକୁ କ'ଣ ଦରକାର ପିଲାମାନେ? ଆଠ ଦରକାର, ବୁଝିଲା? ଯୋଗଫଳ ହେଉଛି ଆଠ ହେଇଯିବା ଦରକାର। ତିନି ଦୁନେ ଛଅ, ଦୁଇ, ବୁଝିପାରୁଛ ନା ନାଇଁ? ସମାନ x square plus 6x plus 2x plus 12, ଛଅ ଦୁନେ 12 ହେଇଗଲା, ଛଅ ଦୁଇ ଆଠ ହେଇଗଲା, ବୁଝିଲା? ଏକ୍ସ କମନ୍ ନିଅ ପିଲାମାନେ, ଏକ୍ସ ପ୍ଲସ୍ ସିକ୍ସ ହେଇଗଲା, ପ୍ଲସ୍ ଟୁ କମନ୍ ନିଅ, ଏକ୍ସ ପ୍ଲସ୍ ସିକ୍ସ। ତ ସମାନ କେତେ ହେବ? X plus two into x plus six। ତମର ଆନ୍ସର ହେଇଗଲା ପିଲାମାନେ I V। ଆଉ ଦେଖ, ଜଲ୍ଦି ଜଲ୍ଦି ଦେଖ କ'ଣ କରିବା ଆମେ ତାହେଲେ ଭି କରିବା। ଏଇଠି ମୁଁ କରିଦେଉଛି ଭି ନା ଏଇଠି କରିଦେବା। ଚାଲ ଦେଖ, V x square plus 11x plus 24। ତ ପିଲାମାନେ ଏବେ ଆମେ ଦେଖିବା କ'ଣ 24କୁ ତାହେଲେ କରିବା, ଲସାଗୁ ବାହାର କରିବା, ହେଲା? ଦୁଇ 12, ଦୁଇ ଛଅ, ଦୁଇ ତିନି, ତିନି ଏକ, କେତେ ଦରକାର ପିଲାମାନେ ଆମର? 11 ଏକ୍ସ ଦରକାର। ଦୁଇ ଦୁନେ ଚାରି, ଦୁନେ ଆଠ, ଆଠ ତିନି ମିଶିକି କେତେ ହେବ ପିଲାମାନେ? 11, ଆଠ ତିନି 24। ସମାନ ଲେଖ x square plus 8x plus 3x plus 24, ତାର 24 ରହିବ, ବୁଝିଲା? ୟାକୁ ଲେଖି ଦଉଛି। ଏକ୍ସ କମନ୍ ନିଅ ପିଲାମାନେ, x plus 8 plus 3 common ନିଅ, ଏକ୍ସ ପ୍ଲସ୍ 8 ସମାନ ଅଛି x plus 3 into x plus 8। ବୁଝିପାରିଲ ନା ନାଇଁ? ବହୁତ ଇଜି, ୟାକୁ ଆଉ କିଛି ବୁଝେଇଲା ଭଳିଆ ତ ନାହିଁ, ଆଉ ସବୁ ତ ବୁଝେଇ ଦେଇଛି ଆଉ, ବୁଝିଲା? ଭି I ସେଇଭଳିଆ ଆହୁରି ପୁରା ଗାଇଁ ଗାଇଁ କରିକି ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2 ପାଖରୁ ଯେତେ ଅଛି ସବୁ କରିଦେବା, ହେଲା? ନେକ୍ସଟ ଭିଡ଼ିଓରେ କି ସବୁ ସରେଇଦେବା। ଦେଖ, ଭି I କ'ଣ ହେଇଗଲା ପିଲାମାନେ? X square plus 2x plus 1 ସମାନ କ'ଣ ହବ ପିଲାମାନେ? ଏକ ତ ଅଛି, ଏକକୁ କିଛି କରିପାରିବ କି? ଗୁଣିଲେ ହେଉଛି ଏକ ହବ, ଯୋଗ କଲେ ଦୁଇ ହବ। କ'ଣ କୁହ ଦେଖି ତୁମେ କମେଣ୍ଟର ଶୀଘ୍ର କୁହ, ମୁଁ ଲେଖିବା ପୂର୍ବରୁ କ'ଣ ହବ କହିପାରିଲନି ତୁମମାନେ। ଦେଖ ପିଲାମାନେ, x square plus x plus x, one plus one equal to one। କେମିତି ହବ? Two। One into one equal to one। ଆମକୁ କ'ଣ ଦରକାର ପିଲାମାନେ? A into b A plus b, a plus b ହେଲା 2, a into b ହେଲା 1। କ'ଣ ହେଲା ପିଲାମାନେ ତାହେଲେ ଏଇଟା? ତ କହିବ, ସାର୍, ଏଇଠି ଲସାଗୁ ଆମେ କେମିତି ବାହାର କରିବା? ବାହାର କରୁନ, କିଏ ମନା କରୁଛି? ଏକ ଏକ ପଡ଼ିଗଲା, 1 ଯୁକ୍ତ 1 ହେଉଛି 2, 1 ଇଣ୍ଟୁ 1 ହେଉଛି 1। ବୁଝିପାରୁଛ? ଏମିତି ବି ବାହାର କରିପାରିବ। ସମାନ x into x plus 1 plus, ଆରେ 1 ଛାଡ଼ିଦେଲି, plus 1 into x plus 1 ସମାନ x plus 1 into x plus 1। ତ ତୁମର ଏଇଠି ତ ସରିଗଲା। ଏଇଟା କ'ଣ ଆମେ କେମିତି ହେଲା ଦେଖିବା। ସମାନ x plus 1 କି ହୋଲ୍ ସ୍କୋୟାର ସମାନ କ'ଣ ପିଲାମାନେ? A square plus 2 into a b plus b square। ବୁଝିଲା ତ ସେଇଟା? ତ ଏପର୍ଯ୍ୟନ୍ତ ପିଲାମାନେ ଆଶା କରୁଛି ତୁମେ ବୁଝିପାରିଥିବ। କ୍ୱେଶ୍ଚନ ନମ୍ବର ମାନେ ଅନୁଶୀଳନୀ 4C ର କି କ୍ୱେଶ୍ଚନ ନମ୍ବର 1ଟା ହେଉଛି ସରିଲା, ବୁଝିଲା? ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 2 ପାଖରୁ କରିବା ନେକ୍ସଟ ଭିଡ଼ିଓରେ। ଆଉ କିଛି ଡାଉଟ୍ ଥିଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ ଲଗେଇ କହିଦେବ। ଆଉ କେଉଁ ଭିଡ଼ିଓଟା ଦେଖ, ଏଇଟା କ'ଣ ହେଇଛି କି ମୁଁ ନର୍ମାଲି କିଛି ଡାଉଟ୍ ଥିଲେ ତୁମମାନେ କହିଦେବ ମୋତେ କମେଣ୍ଟ ସେକ୍ସନରେ। କିମ୍ବା ଯେମିତିକା କି ଇଏ ଭିଡ଼ିଓରେ କି କ'ଣ ହେଇଥିଲା ପିଲାମାନେ, ମୁଁ ଗୋଟେ 10th କ୍ଲାସ୍ର କି ବାୟୋଲୋଜି କ୍ଲାସ୍ ଗୋଟେ ନେଇଥିଲି, ବୁଝିଲା? ଯେଉଁ ବିଶ୍ୱ ମହାମାରୀ କୋଭିଡ-19 ଅଛି, ତା ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ତାର କମେଣ୍ଟ ସେକ୍ସନରେ ଜଣେ ଭାଇ ମୋର ଏଇଟା ହେଉଛି ଲେଖିଥିଲେ, ଛୋଟ ଭାଇ ମାନେ ମୋର, ବୁଝିଲା? ଲେଖିଥିଲେ ଜଣେ କ'ଣ କି, ସାର୍, ଯେଉଁ ଅନୁଶୀଳନୀ 4C ର କି ଥିଓରି ପାର୍ଟଟା ବୁଝାନ୍ତୁ। ସେଇ ପାଇଁ ମୁଁ ଆଜି ଭିଡ଼ିଓଟା ନେଇଛି। ନହେଲେ ମୁଁ କ'ଣ କରୁଥିଲି, ଅନୁଶୀଳନୀ 8 ପାଖକୁ ପଳେଇଥିଲି, ଅଷ୍ଟମ ଅଧ୍ୟାୟ ପାଖକୁ ପଳେଇଥିଲି। ଅଷ୍ଟମ ଅଧ୍ୟାୟରେ କି ମୁଁ କରୁଛି, ବୁଝିଲା? ଅନୁଶୀଳନୀ 8 ବି ମୁଁ କରୁଛି। କିନ୍ତୁ କ'ଣ ହେଲା, ସେ ଭାଇ କହିଲେ, ସେଇ ପାଇଁ ମୋର ମନେ ପଡ଼ିଲା, ନାଇଁ, 4Cଟା ବି ମୁଁ କରିଦିଏ। ବୁଝିପାରୁଛ ନା ନାଇଁ? ସେଇ ପ୍ରକାର ତୁମମାନଙ୍କୁ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିଦେବ, ମୁଁ ତାର ହେଉଛି ସମାଧାନ କରିକି ତୁମମାନଙ୍କୁ ଦେଇଦେବି। ହେଲା, ଆଶା କରୁଛି ଆଜି ଭିଡ଼ିଓଟା ତୁମମାନେ ବୁଝିପାରିଥିବ। ବାବାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।